ରଖିଦିନି, କୁଆଡେ ଗଲା?
सबर करो।
ମିନିଟ୍ ରଖିଦିନି ଆଉ।
आराम से लेने का।
ଓହୋ।
हाँ।
ଏ ଲଗା ତ ବାପାକୁ ଫୋନ ଦେବେ।
ହ୍ୟାଲୋ।
ଏ ତୋ ପୁଅକୁ କିଡନାପ କରିଛି ବେ। 20 ଲକ୍ଷ ଟଙ୍କା ଜଲ୍ଦି ମୋ ଆକାଉଣ୍ଟ ପଠା, ନହେଲେ ତୋ ପୁଅକୁ ଏଠି ହଲାଲ କରିଦେବି, ବୁଝିଲୁ ଭାଇ?
ବାବା, ବଞ୍ଚ ବାବା।
ହଉ, ମୋ ପୁଅକୁ ଫୋନଟା ଦେଇଦେଇ।
ଏ ନେ।
ବାପା। ବାପା।
रुको जरा।
ବଞ୍ଚା, ମୋର ଉଠେଇ ନେଇଛି ମତେ। ବାପା, ବଞ୍ଚା ମତେ।
ସବର କରୋ।
ବଞ୍ଚା ମତେ ବାପା।
ଏ ରହ ରହ, ବଞ୍ଚା ବଞ୍ଚା ପରେ କହିବି। ଏ ଛୁଆ, ମୁଁ ଝାଡା ହେଇଥିନି, ଦୁକ୍ତା ଠିପଟା ରଖିଦେଇଥିନି ହେଲା, ସେ ଦୁକ୍ତା ଠିପଟା ପାଉନି। ତୁ ଦେଖିଛୁ କି? କହ ତ କେଇଠି ଅଛି?
ଆଣିବେ, କିଛି ଜାଣିପାରୁନ ବୋଧେ, ମଜାକ ହଉଛି ବୋଧେ। ଆରେ ପୁଅକୁ ଏଠୁ ଆମେ କିଡନାପ କରି ରଖୁଛୁ, 20 ଲକ୍ଷ ଟଙ୍କା ମାଗୁଛି ବାର ବାର, ତ ଯେତେ ଜଲ୍ଦି ଦିଅ, ପୁଅକୁ ନେଇକି ଯାଅ।
ମୋ ପୁଅକୁ କିଡନାପ କରୁଛୁ ତୁ, ତା ପାଖରେ ପଇସା ନାହିଁ, ମୋ ପାଖରେ ପଇସା ନାହିଁ। ମୋ ଦୁକ୍ତା ଟିପି ହଉଛି ଆଜି, ମୁଁ ନିଜେ ଟେନସନରେ ମରୁଛି ଏଠି। ଟଙ୍କା ଗୋଟେ ପଇସା ନାହିଁ ଦୁକ୍ତା କିଣିବା ପାଇଁ। ତୁ ମତେ 20 ଲକ୍ଷ ଟଙ୍କା ମାଗୁଛୁ, ମୁଁ 20 ଲକ୍ଷ ଟଙ୍କା କୋଉଠୁ ଆଣିଦେବି? ମୁଁ ଦେଇପାରିବିନି ପଇସା, ଯା କରୁଛୁ କର।
ବାପାର ମୁଣ୍ଡ ଦୋଷ ଅଛି ବୋଧେ, ଜାଣିପାରୁନି ବୋଧେ ପୁଅକୁ ଏଠି କିଡନାପ କରିଛି, ସିଏ ସେଠି କହିଲାଣି ଦୁକ୍ତା ଖାଇବ।
ଏଇ, ମୋ ବାପା ବିଷୟରେ ଏମିତି କଣ କହୁଛ? ଜାଣିଛ ମତେ କିଏ? ଚିହ୍ନିଛ ମତେ କିଏ?
କିଏ ରେ ତୁ?
ରାକା ଭାଇ, ରାକା ଭାଇର ଯୋଉ ଝିଅ ଅଛି, ତାର ବିଏଫ ମୁଁ।
ରାକାଇ, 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 ରାକାଇ ଝିଅକୁ ଭଲ ପାଉଛୁ ନା?
ହଁ, ତାକୁ ମୁଁ ଭଲ ପାଉଛି।
ଆଉ ରାକାଇ ଝିଅ କାହାକୁ ଭଲ ପାଉଛି?
ମୁଁ ଘରେ ଜାଣିଛି ତାର କାହାକୁ ଭଲ ପାଉଛି। ମୁଁ ମୋ ଭଲ ପାଇବା କଥା ଭଲ ପାଉଛି।
ବୋଲ ତ ଟିକେ।
ରାକାଇ ବିଷୟରେ ତୁ କହୁଛୁ, ରାକାଇକି ତୁ ଚିହ୍ନିଛୁ? କହିଲୁ ତା ଝିଅର କିଏ କିଏ ଅଛି?
ହଁ, ତା ଝିଅ ବିଷୟରେ ମୁଁ ଜାଣିଛି। ତା ବାପା, ତା ମା, ତାର ଗୋଟେ ତା ଦାଦା ଅଛି।
ତା ଦାଦାକୁ ଚିହ୍ନିଛୁ? ତା ଦାଦାକୁ ଜାଣିଛୁ?
ତା ଦାଦା ବିଷୟରେ ଜାଣି କଣ ହବ? ତା ଦାଦାର ତ ଗୋଟେ ଝିଅଟା ଅଛି, ଏକଦମ ପୁରା କସ ମାଲ, ପୁରା ମାଲ ମହୁ ଜୀବନ ମାଟି, ଦେଖିବ ନା ପୁରା କସ।
ତା ଦାଦା ମୋ
ଭାଇ, ଭାଇ, ମୁଁ ପାଗଳଟା, ମତେ କରେଣ୍ଟ ଦିଅ ଭାଇ। ଦେଖ ଦେଖ ଦେଖ, ମୋ ମଥା ଛୁଳୁଛି, ଦେଖ ଦେଖ, ଏଇଠି ଜଣା ପଡିଲା ମୋ ମଥା ଦୋଷ ଅଛି। ଦେଖ ଦେଖ ଭାଇ, ମୋ ଦେହରେ ହାଡ଼ ଅଛି। ଦେଖ ଦେଖ, ଏଇଠି ଜଣା ପଡିଲା ମୋ ମାନସିକ ରୋଗୀଟା। ଭାଇ, ମତେ ଛାଡି ଦିଅ ଭାଇ, ମତେ ଛାଡି ଦିଅ, ଛାଡି ଦିଅ ମତେ, ଛାଡି ଦିଅ ମତେ, ଛାଡି ଦିଅ ମତେ ଭାଇ, ଛାଡି ଦିଅ, ଛାଡି ଦିଅ ମତେ ଭାଇ। ଆରେ ମାଉସୀ, ଏଠି ରୋଷେଇ କରୁଛ ନା କଣ?
ହଁ, ମାଛ ଭାତ।
ଏଇ ଅଣ୍ଡା ଦିଟା ନେଲେ, ଅଣ୍ଡା ଦିଟା ରୋଷେଇ କରିଦବ।
ଏ ଛୁଆ, ତୁମ ପାଇଁ ପ୍ରସ୍ତାବ ଆଇଛି, ତୁମ ବାପା ତୁମକୁ ଖୋଜୁଛନ୍ତି।
रुको जरा।
ପ୍ରସ୍ତାବ ଆସିଛି ମୋ ପାଇଁ? ହେଲେ ମୁଁ ତ ଏଠି ପ୍ରସ୍ତାବ ଖାଇବା ପାଇଁ ଆସିଛି କି?
Run.
ଆଜ୍ଞା ନମସ୍କାର, ମୁଁ ଆଙ୍କର ଗୋଟେ ମାତ୍ର ପୁଅ।
ନମସ୍କାର। ହଉ ମଉସା, ଆପଣ ଯେତେ ଟଙ୍କା କହିବେ ମୁଁ ସେତେ ଟଙ୍କା ଦେବା ପାଇଁ ରାଜି ଅଛି।
ଠିକ ଅଛି, ଠିକ ଅଛି।
ଟଙ୍କା ପଇସା କଣ? କିଛି ପଇସା ପଇସା ଦରକାର ନାହିଁ ବାପା। ତୁମେ କଣ ଟଙ୍କା ପଇସା କଥା ତାଙ୍କୁ କହୁଛ? କିଛି ପଇସା ଦରକାର ନାହିଁ। ଆପଣଙ୍କ ଝିଅକୁ ମୁଁ ବିନା ଯୌତୁକରେ ବାହା ହେଇଯିବି।
କଣ ମଉସା, ଆପଣଙ୍କ ପୁଅ ମୁଣ୍ଡ ଫୁଣ୍ଡ ଠିକ ନାହିଁ କି? ଏମିତି କଣ କଥାବାର୍ତ୍ତା ହଉଛନ୍ତି?
ଆରେ ପୁଅ, ତୁ ଏମିତି କଣ କହୁଛୁ? ସିଏ ପରା ଆମ ଛେଳି ନବା ପାଇଁ ଆସିଛନ୍ତି। ହଉ ଛାଡ, ଯାହା କଥା ହବା କଥା ହେଇଛି ଛାଡ। ତୁ ଟଙ୍କା 5000 ଦିଅ, ଛେଳି ନେଇଯାଅ। ନିଅ। ଧର। ଆରେ ଭାଇ, ପଇସାଟା ତ ଦେଇଯାଅ।
କି ପଇସା? ଆପଣଙ୍କ ପୁଅ ପରା କହିଲେ କିଛି ପଇସା ନେବେ ନାହିଁ।
ଏ ମୋ ପଇସା ଦରକାର।
ହେ ପ୍ରଭୁ,
ମୋ ପଇସା ଲସ୍ ହେଇଗଲାଣି।
ଆରେ ବାପା, ରୁହ।
କଣ ହେଇଛି କହ?
ଆରେ ବାପା, ମୁଁ ଶୁଣିଥିଲି ମୋ ପାଇଁ ପରା ପ୍ରସ୍ତାବ ଆସିଛି ନା କଣ?
ତୋ ପାଇଁ ପ୍ରସ୍ତାବ କିଏ କହିଲା?
ଆରେ ବାପା, ମୁଁ ଶୁଣିଥିଲି ମୋ ଉପରେ ବାହାଘର ହବ ନା କଣ?
ତୋ ବାହାଘର ହେଇପାରିବନି। ତୁ ଯେତେ ପର୍ଯ୍ୟନ୍ତ କାମ ଦାମ ଠିକ ସେ କରୁନୁ, ତୋ ବାହାଘର ହେଇପାରିବନି।
କିଛି ନାହିଁ, ଆଗେ ବାହାଘର କର, ତାପରେ ମୁଁ କାମ ଧନ୍ଦା କରିବି।
ନା ନା, ତୁ ଆଗେ କାମ ଧନ୍ଦା କର, ତାପରେ ତୋ ବାହାଘର ହବ।
ଠିକ ଅଛି ତ? କାମ କରିସାରିଲା ପରେ ବାହାଘର ହବ ତ?
ହଁ।
ନାଇଁ, ମତେ କଥା ଦିଅ, ମତେ କଥା ଦିଅ ତ, କାମ କରିସାରିଲା ପରେ ମୋ ବାହାଘର ହବ।
ତତେ ମୁଁ କଥା ଦଉଛି, ତୁ କାମ ଭଲସେ କର, 3 ମାସ ଭିତରେ ତୋ ବାହାଘର କରିଦେବି।
ଠିକ ଅଛି ତ?
ଠିକ ଅଛି।
A few moments later.
ଆଉ ବାପା, କଣ ଖବର? ସେ କାରଣ ଠିଆ ହେଇ କଣ ଦେଖିଲେ ହବ ନା କଣ? ଆସିକି ମୋ ସହିତ ଟିକେ କାମଟା ଲାଗିଲେ, ଯେତେ ଶୀଘ୍ର କାମଟା ସରିବ ସେତେ ଶୀଘ୍ର ମୋ ବାହାଘରଟା ହବ। ଜଲ୍ଦି ଆସ, ପୁଣି ଗଲେ ସେଠି ବିଲ ବାଛିବା ପାଇଁ ପଡିବ। ଜଲ୍ଦି ଆସ। 5 ମିନିଟର 5 ମାଣ ଯୋଉ ହଳ କରିଦେବି। ସେପଟେ ବିଲ ବାଛା ହବ, ଜଲ୍ଦି ଯାଅ, ସେପଟେ ଦେଇକି ଯାଅ। ମଞ୍ଜି ଫଞ୍ଜି ପଡିଥାଉ, ଦେଖିବ ଯା। ଏଇଥର ଯଦି କାମ କରିସାରିଲା ପରେ ବାପା ମତେ ବାହା ନ ଦେବେ, ତାହେଲେ ତାଙ୍କ ମଥା ଫଟେଇ ଦେବି। ବାପା, ସାରିଲ କି ନାହିଁ? ଜଲ୍ଦି ହାତ କର, ସେପଟେ ପୁଣି ବିଲ ବାଛିବା ପାଇଁ ଯାଇତେ ପଡିବ। ଜଲ୍ଦି ଆସ, ହାତ କର, ଜଲ୍ଦି ଜଲ୍ଦି ଆସ, ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଜଲ୍ଦି ଚାଲ, ବିଲ ବାଛିବା ପାଇଁ ପଡିବ। ପୁଣି 5 ମିନିଟ 5 ମାଣ ବିଲ ବାଛିତେ ପଡିବ। ଜଲ୍ଦି ଚାଲ।
5 ମିନିଟ୍ 5 ମାଣ?
ଚାହିଁ ତ ହବନି, ଚାଲ ଜଲ୍ଦି ଜଲ୍ଦି ଜଲ୍ଦି, ହାତ ଚାଲ।
5 hours later.
ବାପା, ସେପାରେ ସେଠି ବିଲ ଗୁଡା ସବୁ ବାଛିଦେଲ?
ହଁ, ସବୁ ସରିଯାଇଛି। ଆଉ ତୋର ଏପଟେ?
ହଁ, ମୁଁ ବି ଏପାରେ ସାରି ଦେଇଛି ସବୁ।
ସରିଦେଇଛୁ?
ଆଜି ଦିନର କାମଟା ସବୁ ସରିଗଲା।
ଭୋକ ଲାଗିଲା।
ବାପା, ବାପା, ରୁହ, ରୁହ। ଗୋଟେ କଥା ଅଛି ବାପା।
କଣ?
ବାପା, ଏତେ ସାରା ବିଲ ବାଡି ଆମର ଯୋଉ ସବୁ ଅଛି, ଏଟା ସବୁ ତମେ କିଣିଛ ନା?
ହେସ୍, ମୁଁ କିଣିବି? ଏ ତ ଜେଜେବାପା, ଜେଜେବାପା ମଲା ପରେ ମୋ ନାଁରେ ହେଇଯାଇଛି ସବୁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
रुको जरा।
ହ୍ୟାଲୋ ରାକା ଭାଇ, ତମ ଝିଅ ସହିତ ମୋ ବାହାଘରଟା ଫିକ୍ସ କରିଦିଅ। ଏବେ ପଇସାର ମୋ ପାଖରେ କିଛି ଅଭାବ ନାହିଁ।
ଏ ଡାଇଲଗ ମାରିବୁ ପରେ।
सबर करो।
ରାକାଇ, ରାକାଇ, ତମ ଭଏସ କଣ ଏମିତି ହେଇଗଲା?
ଏପଟେ ଦେଖ, ତୋ ବାପ ବଞ୍ଚିଛି।
ବାପା, ମୋର ଭୁଲ ହେଇଛି ବାପା, ଭୁଲ ହେଇଛି, ଭୁଲ ହେଇଛି ବାପା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया।